ଜନତା ଦଳ ଗୋଟେ ନୈତିକ ଦେବାଳିଆ ଦଳ। ଏଇଠି ବିଜୁ ଜନତା ଦଳ ପାଖରେ ଯଦି ନୈତିକତା ଅଛି, ମୋ କଥା ଛାଡ଼ି ଦିଅନ୍ତୁ, ଏ ରାଜ୍ୟର ଜଣେ ବରିଷ୍ଠ ନାଗରିକ, ଜଣେ ଅନୁଭବୀ ପ୍ରଶାସକ ମାନ୍ୟବର ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ମହାଶୟ 2 ମାସ ତଳେ ଗୋଟିଏ ଲେଖା ଲେଖିଥିଲେ ତେଲ ଦାମ ସମ୍ପର୍କରେ, କାହାର କ'ଣ ଦାୟିତ୍ୱ ତା ସମ୍ପର୍କରେ। ମୋ ଅଭିଯୋଗ, ମୋର ବିଷୟକୁ, ମୋର ଦଳର ବିଷୟକୁ ଛାଡ଼ି ଦିଅନ୍ତୁ। ଯଦି ବିଜୁ ଜନତା ଦଳର ନୈତିକତା ଅଛି, ତାହେଲେ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ମହାଶୟ ଉଠେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ତେଲ ଦାମ ସମ୍ପର୍କରେ ରାଜ୍ୟର କିଛି ଦାୟିତ୍ୱ ଅଛି ନା ନାହିଁ, ସେ କହନ୍ତୁ ଯେ ଆମକୁ ଲାଭ ହେଉନାହିଁ। 2014ରେ ରାଜ୍ୟରେ ପେଟ୍ରୋଲିୟମ ପ୍ରଡକ୍ଟର ରାଜସ୍ୱ ଆଦାୟ ଥିଲା 3000 କୋଟି ଟଙ୍କାରୁ କମ୍, ଆଜି ସେଟା ବଢ଼ିକି 7000 କୋଟି ଟଙ୍କାରୁ ଅଧିକା ହେଲାଣି। ଏଟା ହେଇନି ବୋଲି କହିଲେ ଦେଖିବା। ନବୀନ ପଟ୍ଟନାୟକ ମହାଶୟ ବିନା ପଢ଼ିକି କହନ୍ତୁ ତାଙ୍କ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥା କ'ଣ। ତେଣୁ ଏଠି ତେଲ ଦାମ ଆଜି ଗରିବ ଲୋକମାନଙ୍କୁ କଷ୍ଟ ଦେଉଛି। ଏଥିରେ ମୁଁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର ବ୍ୟକ୍ତି ନୁହେଁ ଦାୟିତ୍ୱରୁ ମୁଣ୍ଡ ହଟେଇକି କୁମ୍ଭୀର କାନ୍ଦଣା କାନ୍ଦିବ। ଭାରତ ସରକାର ଯଥାସମ୍ଭବ ପ୍ରଚେଷ୍ଟା, ତେଲର ଅନ୍ତରାଷ୍ଟ୍ରୀୟ ବଜାରରେ ଦାମ କମୁ, ଡଲାର ତୁଳନାରେ ଭାରତୀୟ ମୁଦ୍ରା ବ୍ୟବସ୍ଥିତ ହଉ, ଭାରତ ସରକାର ସବୁ କାମରେ ଲାଗିଛି। ଆମେ ଗତ ଦିନରେ ଯେତେବେଳେ କମେଇଥିଲୁ ଏକ୍ସାଇଜ ଡ୍ୟୁଟି, ରାଜ୍ୟର ଅର୍ଥମନ୍ତ୍ରୀ ତ ବିତଣ୍ଡା ଯୁକ୍ତି କରିଥିଲେ ଆମର କ୍ଷତି ହେଇଗଲା ବୋଲି। ଏଗୁଡ଼ା ସବୁ ଆପଣମାନେ ଦେଖେଇଛନ୍ତି। ତେଣୁ ଦିବାଳିଆ ଲୋକମାନଙ୍କର, ଦାୟିତ୍ୱହୀନ ଲୋକମାନଙ୍କର ମନ୍ତବ୍ୟ ଉପରେ କିଛି ଟିପ୍ପଣୀ ଦେବା ମୁଁ ଉଚିତ ମନେ କରୁନି।
ସାର୍, ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ, ରାଜ୍ୟ ସରକାର ଦୁଇ ମନ୍ତ୍ରୀ ବିବାଦରେ ରହିଛନ୍ତି, କିନ୍ତୁ ନବୀନ ସରକାର ଯେତେବେଳେ ସାଡୋ କରପସନ ନାଁରେ ପୂର୍ବରୁ ଆକ୍ସନ ନେଉଥିଲେ, ବର୍ତ୍ତମାନ ବଦ୍ରି ପାତ୍ର ଏବଂ ପ୍ରଦୀପ ମହାରାଜଙ୍କ କ୍ଷେତ୍ରରେ କିଛି ଆକ୍ସନ ନେଉନାହାନ୍ତି। ତ ୟାକୁ ନେଇକି ମଧ୍ୟ ରାଜ୍ୟ ସରକାର।
ନବୀନ ବାବୁଙ୍କୁ ହିସାବ ଦେଖାନ୍ତୁ, କେବେ ସେ ଦୁର୍ନୀତି ସମ୍ପର୍କରେ କଠୋର ଆଭିମୁଖ୍ୟ ନେଇଛନ୍ତି ନା କେବେ ସେଥିରେ ସିଏ ନିଜର ମତ ଉପରେ ସ୍ଥିର ରହିଛନ୍ତି। ମୁଁ ଏ କଥାକୁ ଆଗରୁ ବି ଉଠେଇଛି। ଯୋଉ ଯୋଉମାନଙ୍କୁ ସେମାନେ ମନ୍ତ୍ରିମଣ୍ଡଳରୁ ଆଗରୁ ବାହାର କରିଥିଲେ, ବର୍ଷେ 2 ବର୍ଷ ପରେ ସେ ବନ୍ଧୁମାନଙ୍କୁ ପୁନର୍ବାର ସରକାରରେ ଆଣିଛନ୍ତି, ତାଙ୍କୁ ଦଳର ମୁଖ୍ୟ କାର୍ପଟଦାର ବନେଇଛନ୍ତି। ଇଏ ଏକ ସୁବିଧାବାଦୀ ରାଜନୀତିର ଅନ୍ୟ ନାମ। ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ଆଜି ଯେଉଁ ଭଳିଆ ଭାବେ ଅଭାବନୀୟ ପରିସ୍ଥିତି ହେଇଛି, ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ଗୁଣ୍ଡା ରାଜ କରୁଛନ୍ତି, ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଏଇଟା ପ୍ରଜାତନ୍ତ୍ରରେ ବିଲକୁଲ ଶୋଭନୀୟ ନୁହେଁ। ଯଦି ନୈତିକତା ଥାଏ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ସରକାରରୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଧର୍ମେନ୍ଦ୍ର, ଯୋଉ ଇଣ୍ଡିଆ ଟୁଡେରେ ଗୋଟେ ବାହାରିଛି, ସର୍ଭେ ବାହାରିଛି, ଯୋଉଥିରେ ଆପଣଙ୍କ ନାଁ ବି ଅଛି, ତାପରେ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି, ପୁଣି ମୋଦିଜୀଙ୍କୁ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଭାବେ 52% ଦେଇଛନ୍ତି। କ'ଣ କହିବେ ଆପଣ?
ସାର୍, ବିଜେପି ସରକାର ରାଜ୍ୟରେ ଏତେ ସବୁ କାମ କରୁଛି, ତଥାପି ଲୋକମାନେ ନବୀନ ବାବୁଙ୍କୁ ଚାହୁଁଛନ୍ତି, କାରଣ?
ଦେଖନ୍ତୁ, ଏଇଟା ଗୋଟେ ଅର୍ଦ୍ଧ ସତ୍ୟ ଆପଣ ପ୍ରକାଶ କରୁଛନ୍ତି। ଆପଣ ନିଜେ ସ୍ୱୀକାର କଲେ ଯେଉଁ ଇଣ୍ଡିଆ ଟୁଡେର ସର୍ଭେ, ମୁଁ ବି ତାକୁ ଆପଣ ପଢ଼ିକି ବେଶୀ ବୁଝିଥିବେ, ମୁଁ ଟିକେ ପଢ଼ିକି ବୁଝିବାର ପ୍ରଚେଷ୍ଟା କରିଛି। ନବୀନ ବାବୁଙ୍କ ସାଙ୍ଗରେ ମୁଁ ବିଲକୁଲ ନିଜକୁ ତୁଳନା କରୁନି। ନବୀନ ବାବୁ ରାଜା, ମୁଁ ରଙ୍କ। ମୁଁ ଓଡ଼ିଶାର ରାଜନୀତିରେ ଗୁଣ୍ଡୁଚି ମୂଷା, ସେ ମହାବଳଶାଳୀ ବାଳି ରାଜା। ମୁଁ ତାଙ୍କ ସାଙ୍ଗରେ ତୁଳନୀୟ ବି ନୁହେଁ। ବାକି ଓଡ଼ିଶାର ରାଜନୀତି ଏଥର କ'ଣ ହେବ? ଯେଉଁ ସର୍ଭେ କହୁଛି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ଅଧିକା ଥିବା କାରଣରୁ ଅଧିକା ବିଧାନସଭା ଜିତିବେ, ସେଇ ସର୍ଭେ, ସମାନ ସର୍ଭେ କହୁଛି ନରେନ୍ଦ୍ର ମୋଦିଙ୍କର ଗ୍ରାହ୍ୟତା ଅଧିକା ଥିବାରୁ ଅଧିକା ଲୋକସଭା ଏଥର ଜିତିବେ। ଓଡ଼ିଶାରେ ଏହା ଚିତ୍ର ଅଛି ଇଣ୍ଡିଆ ଟୁଡେ ସର୍ଭେରେ, ଭାରତୀୟ ଜନତା ପାର୍ଟି ଅଧିକା ଲୋକସଭା ଜିତିବ, ବିଜୁ ଜନତା ଦଳ ଅଧିକା ବିଧାନସଭା ଜିତିବ। ଦେଖାଯାଉ କ'ଣ ହେଉଛି।
ବିଜେପି ବିଜେଡି ଭିତରେ।
ଏଇଟା ଦେଖାଯାଉ। ଆଲାଏନ୍ସ ଅଲଗା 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 ଲଢ଼ିକି, ଆଲାଏନ୍ସ ନୁହେଁ କି ନୁହେଁ। ଆମେ ତାଙ୍କର ପ୍ରମୁଖ ବିରୋଧୀ ଦଳ, ଆମେ ତାଙ୍କ ପଛରେ ଅଛୁ ବିଧାନସଭାରେ। ଲୋକସଭାରେ ମୋଦିଙ୍କ ଗ୍ରାହ୍ୟତା କାରଣରୁ ମୋଦିଙ୍କର ସିଟ୍ ଅଧିକା ଅଛି, ବିଜୁ ଜନତା ଦଳ ତା ପଛରେ ଅଛି, ଅଲଗା ଅଲଗା ଲଢ଼େଇ କରିକି। ମୋର ରାଜନୀତିକ ଶାସ୍ତ୍ରର ବିଦ୍ୟାର୍ଥୀ ଭାବେ ଗୋଟିଏ ବିଶ୍ୱାସ, ଫଳାଫଳ ଗୋଟିଏ ହେବ, ଫଳାଫଳ ଗୋଟିଏ ହେବ। ଆମେ ଜିତିବୁ, ନହେଲେ ସେମାନେ ଜିତିବେ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ନୂଆ ପିଢ଼ି, ବିଶେଷ କରିକି ଯୁବକମାନେ, ମହିଳାମାନେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଓଡ଼ିଶାରେ ଏଥର ବନେଇବେ।
ସାର୍, କିନ୍ତୁ ରାଜ୍ୟରେ କୋଉଠି ନା କୋଉଠି ଆପଣ ପଛରେ ପଡ଼ିଯାଉଛନ୍ତି।
କୋଉଠି ପଛରେ ପଡ଼ିଲୁ? କୋଉଠି ପଛରେ? ଲୋକ ରାଜ୍ୟରେ ହେଉଥିବା ଯେଉଁ ସର୍ଭେ କଥା ଆପଣ ଅର୍ଦ୍ଧ ସତ୍ୟ ଭାବେ କୋଟ୍ କରୁଛନ୍ତି, ସେଇ ସର୍ଭେ ହିଁ କହୁଛି ଯେ ରାଜ୍ୟରେ ଅଧିକା ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କର ବି ଅଛି, ତା ଯୋଗୁଁ ଅଧିକା ଲୋକସଭା ବି ଜିତିବେ। ଗୋଟିଏ ଭୋଟ କେନ୍ଦ୍ରରେ ଗଲାବେଳେ ଯାହା ସର୍ଭେ କହୁଛି, ଲୋକସଭା ଅଧିକା ବିଜେପି ଜିତିବ, ବିଧାନସଭା ଅଧିକା ବିଜେଡି ଜିତିବ। ଏଇଟା ଆଜିର ଚିତ୍ର। ମୋର କିନ୍ତୁ ବିଶ୍ୱାସ, ଲୋକ ଗୋଟିଏ ଭୋଟରେ ଦେବେ, ଗୋଟିଏ ଦଳକୁ ଜିତେଇବେ। ଆଜି ନିଃସନ୍ଦେହ ଭାବେ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା, କାମ କରିବାର ଦକ୍ଷତା, ମୋଦି ସରକାରକୁ ଓଡ଼ିଶାକୁ ଆଣିବା ପାଇଁ ଆମେ ନିଶ୍ଚିତ ଭାବେ ସଫଳ ହେବୁ।
ବିଜେପି ସରକାର କରିବ ଆପଣଙ୍କ?
ନିଶ୍ଚିତ ଭାବେ। କୌଣସି ଦିବାରର ବଡ଼ ସ୍ପଷ୍ଟ ଲେଖା ଦେଖାଗଲାଣି, ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଛି। ନିଶ୍ଚିତ ଭାବେ ଏଇଠି ଭାରତୀୟ ଜନତା ପାର୍ଟି ଆଗାମୀ ସରକାର କରିବ, ଅଧିକା ଲୋକସଭା ଜିତିବ।